ବଳଙ୍ଗା ଥାନା ଅନ୍ତର୍ଗତ ଗଡଚାନ୍ଦପୁର ପିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମେଳଣ ପଡ଼ିଆରେ 8 ଦିନ ଧରି ଖେଳ ଚାଲିଥିବା ବେଳେ ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ମ୍ୟାଚ୍ ବେରବୋଇ କ୍ରିକେଟ ଟିମ୍ ଏବଂ ସାକ୍ଷୀଗୋପାଳ କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ସାକ୍ଷୀଗୋପାଳ କ୍ରିକେଟ ଟିମ୍ ପ୍ରଥମେ 15 ଓଭରରେ ଖେଳି 9 ୱିକେଟରେ 141 ରନ୍ କରିଥିଲା ବେଳେ ଦ୍ୱିତୀୟ ଇନିଂସରେ ବେରବୋଇ 14 ଓଭରରେ 7 ୱିକେଟରେ 142 ରନ୍ କରି ବିଜୟ ଲାଭ କରିଛି। ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଦିଲ୍ଲୀପ ନାୟକ, ମୁଖ୍ୟ ବକ୍ତା ଭାବେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ, ଗଙ୍ଗାଧର ଜେନା, ବ୍ରଜବନ୍ଧୁ ଜେନା, ପ୍ରଦୀପ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ବିଜେତାଙ୍କୁ 6000 ଟଙ୍କା ଏବଂ ରନର୍ସଅପ୍କୁ 4000 ଟଙ୍କା। Man of the match Trinath Behera, man of the series Mantu ଏହି ଖେଳକୁ ପରିଚାଳନା କରିଥିଲେ। ରତିକାନ୍ତ ପରିଡ଼ା ଏବଂ ପ୍ରଦ୍ୟୁମ୍ନ ବେହେରା ଓ ସୁମନ୍ତ ଶେଖର ରାୟ, ସୌମ୍ୟରଞ୍ଜନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.